ନମସ୍କାର। ଆପଣମାନଙ୍କ ମନରେ ବାତ୍ୟା ଦାନାକୁ ନେଇକି ଅନେକ ଭାବରେ ଆଶଙ୍କା ଏବଂ ଭୟ ରହିବା ସ୍ୱାଭାବିକ କଥା। ଏ ବାବଦରେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକରୁ ଆପଣ ଯଥେଷ୍ଟ କିଛି ସୂଚନା ମଧ୍ୟ ପାଇପାରୁଛନ୍ତି ଏବଂ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଉଛି ବା ଆଗୁଆ ସୂଚନା ଦିଆଯାଉଛି, ଅନ୍ତତଃ ପକ୍ଷେ ସାଧାରଣ ଲୋକମାନେ ଯେଉଁମାନେ ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି, ସେମାନଙ୍କ ମନରୁ ଭୟ ଦୂର କରିବା ପାଇଁ ଯଥେଷ୍ଟ ଉଦ୍ୟମ ମଧ୍ୟ କରାଯାଉଛି। ମାତ୍ର ସାଧାରଣ ଲୋକମାନେ ଯେତେବେଳେ ମନରୁ ଟିକେ ଭୟ ଦୂର କରୁଛନ୍ତି, ଟିକେ ଆଶ୍ୱସ୍ତ ହେଉଛନ୍ତି, ଅନ୍ୟପକ୍ଷରେ ବାତ୍ୟାର ଭୟ ଏବେ ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଛି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱକୁ। ଆପଣ ପଚାରିବେ, କାହିଁକି? ଲୋକମାନଙ୍କ ମନରୁ ଭୟ ଦୂର କରାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି, ଗଣମାଧ୍ୟମ ଗୁଡ଼ିକ ଏନେଇକି ଲଗାତାର ଖବର ପରିବେଷଣ କରୁଛନ୍ତି, ପାଣିପାଗ ବିଭାଗ ତରଫରୁ ଆଗୁଆ ସୂଚନା ମଧ୍ୟ ଜାରି କରାଯାଉଛି। ଏତିକି ବେଳେ ଲୋକମାନେ ଯେତେବେଳେ ଆଶ୍ୱସ୍ତ ହେଉଛନ୍ତି, ସେତେବେଳେ ବିଜୁ ଜନତା ଦଳ କାହିଁକି ଭୟଭୀତ ହେଉଛି ବା ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କ ମନରେ କାହିଁକି ଏତେ ଭୟ ବା ଛନକା? ୟାର ଏକ ସଂକେତ ମିଳୁଛି ଗଣମାଧ୍ୟମରୁ ଏବଂ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରୁ। ଆପଣ ନଜର ପକାନ୍ତୁ ଯେ ବାତ୍ୟା ଆସିବାର ସୂଚନା ପରେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କ'ଣ ପ୍ରଚାର କରାଯାଉଛି ଆଉ କ'ଣ ପ୍ରସାର କରାଯାଉଛି। କେବଳ ଦଳ ତରଫରୁ ପ୍ରଚାର ପ୍ରସାର କରାଯାଉଛି ତା ନୁହେଁ, ଦଳର କିଛି ନେତା ମଧ୍ୟ ବାତ୍ୟାକୁ ନେଇକି କିଭଳି ଭାବରେ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରୁଛନ୍ତି। ନେତାମାନେ ଏ ପ୍ରଚାର ପ୍ରସାରରେ ସୀମିତ ରହିଛନ୍ତି ତା ନୁହେଁ, ବିଜୁ ଜନତା ଦଳର କିଛି ଭାଟ ମଧ୍ୟ, ଯେଉଁମାନେ ଆଗରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ସମୟରେ ଏକ ପ୍ରକାର ତାଙ୍କର ମୁଖପାତ୍ର ବନିଯାଇଥିଲେ, ସେମାନେ ଏବେ ମଧ୍ୟ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କିଭଳି ବାତ୍ୟାର ପରିଚାଳନା କରୁଥିଲା, ସେ କଥା ପୁଣି ଥରେ ଲୋକଙ୍କୁ ମନେ ପକାଇବାର ପ୍ରୟାସ କରୁଛନ୍ତି। ଏ ସବୁଗୁଡ଼ିକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ। ବାତ୍ୟା ଆସୁଥିବା ବେଳେ ବାତ୍ୟାକୁ ନେଇକି ସାଧାରଣ ଭାବେ ଲୋକମାନଙ୍କୁ ସଚେତନ ଏବଂ ସତର୍କ କରାଯାଉଥିବା ବେଳେ ଲମ୍ବା ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ବାତ୍ୟାକୁ ନେଇକି କେଉଁ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛି, କ'ଣ କହିବାକୁ ଚାହୁଁଛି, କାହିଁକି ପୁରୁଣା ସରକାରଙ୍କର କଥା ବା ପୁରୁଣା ରେକର୍ଡକୁ ବଜେଇବାକୁ ଚେଷ୍ଟା କରୁଛି? ଏବଂ ଏ ସବୁଗୁଡ଼ିକରେ ଯଦି ଆପଣ ଦେଖିବେ, ଗୋଟିଏ କଥା ସ୍ପଷ୍ଟ ଭାବରେ ବିଜେଡ଼ି ଦର୍ଶାଇବାକୁ ଚେଷ୍ଟା କରୁଛି ଯେ ବିଜେଡ଼ି ନେତୃତ୍ୱାଧୀନ ସରକାରର ମଡେଲ ଶ୍ରେଷ୍ଠ ଥିଲା, ବାତ୍ୟାକୁ ମୁକାବିଲା କରିବାରେ ସବୁଠୁ ସଫଳ ନେତୃତ୍ୱ ଥିଲା ନବୀନ ପଟ୍ଟନାୟକଙ୍କର। ଏବେର ନେତୃତ୍ୱ ଏହା କରିପାରିବ ନାହିଁ, ଏ ପ୍ରକାର ଗୋଟିଏ ସନ୍ଦେହାତ୍ମକ ଭାବନା ଲୋକଙ୍କ ଭିତରେ ତିଆରି କରିବାକୁ ଜୋରଦାର ପ୍ରୟାସ କରୁଛି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ବା ଦଳର ସଭାପତି ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ଏହି ଭିଡ଼ିଓ ବାର୍ତ୍ତାଟିକୁ ସେ ନିଜେ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ସହିତ ଦଳର ବହୁ ନେତା ଏହାକୁ ବ୍ୟାପକ ଭାବରେ ପୋଷ୍ଟ କରିଛନ୍ତି ବା ରିପୋଷ୍ଟ କରିଛନ୍ତି। ଏହି ବାର୍ତ୍ତାଟିକୁ ଯଦି ଆପଣ ଟିକେ ଭଲ ଭାବେ ଶୁଣିବେ ଏବଂ ବୁଝିବାକୁ ଚେଷ୍ଟା କରିବେ ଯେ ବିଗତ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଅନେକ ବାତ୍ୟାର ସେ ମୁକାବିଲା କରିଛନ୍ତି, ବାତ୍ୟାକୁ ସଫଳତାର ସହିତ ମୁକାବିଲା କରିଛନ୍ତି, ଏଥିରେ କୌଣସି ଦୁରୁକ୍ତି ନାହିଁ। ଧନଜୀବନ ହାନି ଯେତିକି ହେବା କଥା ତାଠୁ ଯଥେଷ୍ଟ କମ୍ ହେଇଛି ଏବଂ ବାତ୍ୟା ମୁକାବିଲା କରିବା କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ପରିଗଣିତ ହୋଇଛି, ଏହାକୁ କେହି ବି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଆଜି ଦିନରେ ସେ କଥାକୁ ବାରମ୍ବାର ମନେ ପକାଇବା, ନବୀନ ପଟ୍ଟନାୟକ କେବଳ ଏକଥା କରିଥିଲେ ବା କରିପାରିଥିଲେ, ଏ ପ୍ରକାର ଗୋଟେ ବାର୍ତ୍ତା ଦେବାକୁ କାହିଁକି ବିଜେଡ଼ି ଚେଷ୍ଟା କରୁଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ କହି ରଖିବି ଏଠି ଯେ ନବୀନ ପଟ୍ଟନାୟକ ବାର୍ତ୍ତାରେ ଯାହା କହିଛନ୍ତି ତାରୁ ଗୋଟିଏ ଅଂଶ ମୁଁ ଆପଣଙ୍କୁ ଟିକେ ଶୁଣେଇବି, ଆକୁ ଟିକେ ଭଲ ଭାବେ ଆପଣ ଶୁଣିବେ।
ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ।
ଏ ଅଂଶଟି ଶୁଣିବା ପରେ ନିଶ୍ଚିତ ଭାବେ ଆପଣ ବୁଝିପାରିଥିବେ ଯେ ନବୀନ ପଟ୍ଟନାୟକ ଏଠି କ'ଣ କହିବାକୁ ଚାହିଁଛନ୍ତି। ପ୍ରଥମ ଥର ପାଇଁ ବୋଧ ହୁଏ ନବୀନ ପଟ୍ଟନାୟକ ଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ପ୍ରଶାସନକୁ ଲୋକମାନେ ସହଯୋଗ କରନ୍ତୁ ଏବଂ ବଡ଼ କଥାଟି କହିଛନ୍ତି, ପ୍ରଥମ ଥର ପାଇଁ ବୋଧ ହୁଏ ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକଙ୍କ ପାଖରେ ରୁହନ୍ତୁ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୁଅନ୍ତୁ ଏବଂ ଲୋକ ତାଙ୍କୁ ସହଯୋଗ କରନ୍ତୁ। ଏ କଥାଟି ଅନେକ ବାତ୍ୟା ମୁକାବିଲା ଯେତେବେଳେ ଆଗରୁ କରାଯାଇଛି, ସେତେବେଳେ ଆପଣମାନେ ଶୁଣିଥିଲେ କି? ନିର୍ବାଚିତ ଲୋକପ୍ରତିନିଧିଙ୍କୁ କେବେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବା ବିଜୁ ଜନତା ଦଳର ସୁପ୍ରିମୋ ଗୁରୁତ୍ୱ ଦେଇଥିବା କଥା କେବେ ବି ସାମ୍ନାକୁ ଆସିଛି କି? କାହିଁକି ଏଭଳି ଏକ ସମୟରେ ବିଜୁ ଜନତା ଦଳର ସଭାପତି କହୁଛନ୍ତି ଯେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ସହଯୋଗ କରନ୍ତୁ ଏବଂ ସେମାନଙ୍କୁ ଅନୁରୋଧ କରୁଛନ୍ତି ଲୋକଙ୍କ ପାଖରେ ରହିବା ପାଇଁ? ବିଗତ ଦିନରେ ଯେତେ ଗୁଡ଼ିଏ ବାତ୍ୟାକୁ ସଫଳତାର ସହିତ ମୁକାବିଲା କରିଛନ୍ତି ବିଜେଡ଼ି ସରକାର ବା ସରକାରର ମୁଖ୍ୟ ଭାବେ ନବୀନ ପଟ୍ଟନାୟକ, ସେତେବେଳେ ଏ ପ୍ରକାର ଆଭିମୁଖ୍ୟ ଦେଖିବାକୁ ମିଳିଥିଲା କି? ଟିକେ ମନେ ପକାନ୍ତୁ। ଏବର ସରକାର ବା ନୂଆ ସରକାର କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେ ବାବଦରେ ଟିକେ ଚୁମ୍ବକରେ ଆପଣଙ୍କୁ ମଧ୍ୟ କହି ରଖିବି। ଆପଣମାନେ ସମସ୍ତେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ମନ୍ତ୍ରୀମାନେ ସମୀକ୍ଷା କରୁଛନ୍ତି ବାତ୍ୟା ସ୍ଥିତିର। ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ପ୍ରମୁଖ ସଚିବମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଲୋଚନା କରୁଛି ଏବଂ 9 ଜଣ ମନ୍ତ୍ରୀଙ୍କୁ ବାତ୍ୟା ସ୍ଥିତିର ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 9 ଜଣ ମନ୍ତ୍ରୀଙ୍କୁ ପଠାଯାଇଛି ଯେଉଁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି ବା ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି। 6 ଜଣ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ବାତ୍ୟା ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ, ପାଖରୁ ଦେଖିବା ପାଇଁ। ଯେଉଁମାନଙ୍କର ପୂର୍ବ ଅଭିଜ୍ଞତା ରହିଥିଲା ସେ ଜିଲ୍ଲା ଗୁଡ଼ିକରେ, ସେମାନଙ୍କୁ ବି ପଠାଯାଇଛି। ତା ସହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ବାରମ୍ବାର ସତର୍କ କରାଯାଉଛି ସରକାରଙ୍କ ତରଫରୁ ଯେ କିଭଳି କ୍ଷୟକ୍ଷତି ନ ହେବ, ଲୋକମାନଙ୍କୁ କିଭଳି ଭାବରେ ଶୀଘ୍ର ଯେଉଁ ସ୍ଥାନ ଗୁଡ଼ିକରେ ବାତ୍ୟା ପ୍ରଭାବ ବିସ୍ତାର କରିବାକୁ ଯାଉଛି ସେଠୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ। ଏସବୁ ବନ୍ଦୋବସ୍ତକୁ ତଦାରଖ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସରକାରର ବାତ୍ୟା ମୁକାବିଲା କରିବାର ମଡେଲ। ଭାବନ୍ତୁ, ଏଇ ମଡେଲରେ ଯଦି ନୂଆ ସରକାର ବା ବିଜେପି ନେତୃତ୍ୱାଧୀନ ସରକାର ସଫଳ ହେଇଯାଏ, ଏ ମଡେଲ ଯଦି ଠିକ୍ ଭାବେ କାମ କରେ ଏବଂ ଅଧିକ କ୍ଷୟକ୍ଷତି ନ ହୁଏ, ବାତ୍ୟାର ପ୍ରଭାବ ସାଧାରଣ ଜନଜୀବନ ଉପରେ ଯେତେ କମ୍ ମାତ୍ରାରେ ପଡ଼ିପାରିବ, ଯଦି ଏ ମଡେଲ ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବ୍ୟବସ୍ଥା ସଫଳ ହୁଏ, ତାହେଲେ କ'ଣ ହେବ? ପୁରୁଣା ମଡେଲ କଥା ଆଉ ଲୋକମାନେ ମନେ ରଖିବେ କି? ପୁରୁଣା ସରକାର ଦ୍ୱାରା କିଭଳି ବାତ୍ୟା ମୁକାବିଲା କରାଯାଉଥିଲା ତାକୁ ଆଉ ମନେ ରଖିବେ କି? ବା ପୁରୁଣା ସରକାର ସମୟରେ କିଭଳି ଭାବରେ ବାତ୍ୟା ମୁକାବିଲା କରାଯାଇଥିଲା ଏବଂ ତାର ନେତୃତ୍ୱ କିଏ ନେଉଥିଲେ ଏବଂ ତାର ଶ୍ରେୟ କିଏ ନେଉଥିଲେ, ସେ କଥାକୁ ଲୋକମାନେ ମନେ ରଖିବେ ନା ଭୁଲିଯିବେ? ଭାବନ୍ତୁ, ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ଭାବରେ କାର୍ଯ୍ୟକ୍ଷମ କରିବା ଏବଂ ସବୁକିଛି ମନିଟରିଂ କରିବାର ବ୍ୟବସ୍ଥାକୁ ଆପଣେଇବା, ଇଏ ପୂର୍ବ ସରକାରରେ ଥିବା ବିଜୁ ଜନତା ଦଳକୁ ଭୟଭୀତ କରିବ ନା ନାହିଁ? ବିଜୁ ଜନତା ଦଳର ନେତୃତ୍ୱକୁ ଛାନିଆ କରିବ ନା ନାହିଁ? ଏବଂ ଯାହା କିଛି ଦେଖିବାକୁ ମିଳୁଛି ଯେ ନବୀନ ପଟ୍ଟନାୟକ ତାଙ୍କ ଆଭିମୁଖ୍ୟ ବଦଳାଇ ଦେଉଛନ୍ତି। ଅଫିସରଙ୍କ ଉପରେ ଯିଏ ବାରମ୍ବାର ବିଶ୍ୱାସ ସ୍ଥାପନ କରୁଥିଲେ, କେବଳ ଅଫିସରଙ୍କ ଉପରେ, ସିଏ କହୁଛନ୍ତି, ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଅନୁରୋଧ କରୁଛନ୍ତି ଲୋକଙ୍କ ସହିତ ରହିବା ପାଇଁ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ବଦଳିବା ଏବଂ ବାତ୍ୟା ସମୟରେ ବିଜୁ ଜନତା ଦଳ ନେତାମାନଙ୍କର ଯେଉଁ ପ୍ରକାର ଭାବରେ ପ୍ରଚାର ଏବଂ ପ୍ରସାର ସୋସିଆଲ ମିଡ଼ିଆରେ ସେମାନେ କରୁଛନ୍ତି, ଏ ସବୁକୁ ଦେଖିଲା ପରେ ଆପଣମାନେ କ'ଣ ଭାବିବେ ଯେ ବାତ୍ୟା ସାଧାରଣ ଲୋକଙ୍କୁ ଯେତିକି ଭୟଭୀତ କରୁନାହିଁ, ତାଠୁ ଅଧିକ ଭାବରେ ବିଜୁ ଜନତା ଦଳର ନେତୃତ୍ୱ ବା ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭୟଭୀତ କରିଦେଇଛି ବା ଛାନିଆ କରିଦେଇଛି? ଏଭଳି ଚିତ୍ର ସ୍ପଷ୍ଟ ହେଉଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।